ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମିନତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତିର ସଂସାରକୁ। ସେଦିନ ଆମେ ଶରତ ସିଟି ମଲ୍ ଯାଇସାରି ପୁଣି ଅଲଗା ସପିଂ ସେଣ୍ଟର ଯାଇ କିଛି ସପିଂ କରି ଏବେ ଚାଲିଲୁ କିଛି ଭୋଜନ ପାଇଁ। ଭୋଜନ ତ ଜାଣିଥିବେ ସମସ୍ତେ, ତ ବୁଲାବୁଲି କଲେ ଆଉ ଘରକୁ ଯାଇ ରାନ୍ଧିବାକୁ ଇଚ୍ଛା ହୁଏନି, କିଛି ଖାଇବାକୁ ବାହାରେ ହିଁ ଇଚ୍ଛା ହୁଏ। ତେଣୁ ଆମେ ଚାଲିଲୁ କିଛି ହୋଟେଲର ଅନ୍ୱେଷଣରେ। ଓଡ଼ିଆ ହୋଟେଲ ଗୁଡ଼ିକ ବନ୍ଦ ଥିଲା, ତେଣୁ ଆମେ ଗଲୁ ଆଉ ଏକ ସିଟି ମଲ୍, ଯାହା ଥିଲା ନେକ୍ସସ୍ ମଲ୍। ସେଠାରେ ଆମେ କିଛି ଖାଇବା ପାଇଁ ଭାବିଲୁ, ତେଣୁ ଚାଲିଲୁ ସେଇ ମଲ୍କୁ। ଏବେ ଆମେ ପହଞ୍ଚିଗଲୁ ମଲ୍ରେ। ଏଇଟା ଥିଲା ପାର୍କିଂ ଏରିଆ। ଦେଖନ୍ତୁ, ଏଠାରେ ଗାଡ଼ି ରଖି ଆପଣମାନେ ଯାଇପାରିବେ। ମଲ୍ରେ ଖାଇବା ପିଇବା ସହିତ ସମସ୍ତ ପ୍ରକାର, ସରି, ସପିଂ କରିବା ସହିତ ଖାଇବା ପିଇବା, ଥିଏଟର ଦେଖିବା, ଯାହା ମଧ୍ୟ ଆପଣମାନେ କରିପାରିବେ। ଗୋଟିଏ ପ୍ଲେସ୍ରେ ହିଁ ଆପଣମାନେ ସବୁ ଜିନିଷ ପାଇପାରିବେ। ଦେଖନ୍ତୁ, ଆମେ ପହଞ୍ଚିଗଲୁ ନେକ୍ସସ୍ ମଲ୍ରେ। ଯେହେତୁ ଆମର ଆଉ ସପିଂ କରିବାର ନଥିଲା, ତେଣୁ ଆମେ ଆସି ପହଞ୍ଚିଗଲୁ ଖାଇବା ପାଇଁ ବାର୍ବିକ୍ୟୁ ନେସନରେ ଡିନର୍ କରିବା ପାଇଁ। ମୋତେ ଏହାର ଦେଖନ୍ତୁ, ଏହାର ଏଣ୍ଟ୍ରିରେ ଯିବା ପାଇଁ ଯେମିତି କେତେ ସୁନ୍ଦର ଭାବରେ ସଜା ହେଇଥିଲା, ମୁଁ ଦେଖେଇ ଭିତରର ସାରା ହୋଟେଲଟିକୁ ମୁଁ ଦେଖେଇ ଦେଉଛି, କେତେ ସୁନ୍ଦର ଭାବରେ ସଜା ହୋଇ ରହିଛି।
घर में तो चिकन नहीं खाते।
ବହୁତ ଭଲ ଲାଗିଲା। ଏଇ ଯେଉଁ ଦେଖୁଛନ୍ତି ଷ୍ଟାଫ୍ ଜଣକ ସମସ୍ତଙ୍କୁ ହାଏ ମଧ୍ୟ କରିଥିଲେ, କିନ୍ତୁ ସେତେବେଳେ ମୁଁ କ୍ୟାମେରା ଅନ୍ କରିନଥିଲି। ଭଲ ଥିଲା ସବୁ ଷ୍ଟାଫ୍ ମାନଙ୍କର ବ୍ୟବହାର। ଦେଖନ୍ତୁ, ଏଠାରେ ଆପଣମାନେ ଭେଜ୍, ନନଭେଜ୍ ସବୁ ଜିନିଷ ଖାଇପାରିବେ। ଟିକେ ଦାମ ହେଲେ ମଧ୍ୟ ଭଲ। ଆପଣମାନେ କିଛି ସମୟ ଏଠାରେ ରହି ହସ ଖୁସିରେ, ଏମିତି ଭାବରେ ତିଆରି ହୋଇଛି ଯେମିତି ଏକ ପ୍ରାକୃତିକ ପରିବେଶରେ ଏଇଟା ତିଆରି ହୋଇଛି, ଏମିତି ଲାଗୁଛି ଆପଣମାନେ କିଛି କୌଣସି ଏକ ଜଙ୍ଗଲରେ ବା କୌଣସି ପାର୍କରେ ଏମିତି ସ୍ଥାନରେ ଅଛନ୍ତି। ଦେଖନ୍ତୁ, ଆମେ ଅର୍ଡ଼ର କରିଥିଲୁ ଭାତ, ନାନ୍, ଆଉ ସେମାନେ ଦେଇଥିଲେ ତିନି ପ୍ରକାର ଚଟଣି, ସସ୍, କ'ଣ କ'ଣ ସବୁ ଦେଇଥିଲେ, ତା ସହିତ ସାଲାଡ଼। ଭାତ, ନାନ୍, ନନଭେଜରେ ମୋତେ ମାଛ ଖାଇବାର ଥିଲା, ମାଛ, ତା ସହିତ ପନିର ଆଉ ଡାଲ ଫ୍ରାଏ। ଭଲ ଲାଗିଲା। ଆପଣମାନେ ଯଦି କେବେ ଆସନ୍ତି ହାଇଦ୍ରାବାଦରେ ଏହି ନେକ୍ସସ୍ ମଲ୍କୁ, ନିଶ୍ଚିତ ଭାବରେ ଏଠାରେ ଖାଇବାକୁ ଆସନ୍ତୁ। ସମସ୍ତଙ୍କର ବ୍ୟବହାର ମଧ୍ୟ ଭଲ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡିଜାଇନ୍ ହୋଇ ସଜାଇ ରଖାଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଟିକେ ଦେଖାଇ ଦେଉଛି କ'ଣ କ'ଣ ଖାଇବା ଆସିଥିଲା। ଭାତ, ମାଛ, ଚଟଣି, ଡାଲି, ପନିର, ନାନ୍, ଟମାଟୋ ସସ୍, ଏମିତି ସବୁ ଥିଲା। ଆପଣମାନେ ଆସିବେ, କିଛି ସମୟ ଏଠାରେ ରହି ଆନନ୍ଦିତ ହୋଇ ଖାଇ ପିଇ ଖୁସିରେ ଯିବେ। ଭଲ ଲାଗିଲା ମଧ୍ୟ। ତେଣୁ ସଣ୍ଡେଟି ଆମର ଭଲ ଭାବରେ କଟିଲା। ଆମେ ଖାଇସାରି ଏବେ ବାହାରକୁ ଆସିଲୁ। ବାହାର କିଛି ଦୃଶ୍ୟ ମଲ୍ର ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସାଙ୍ଗମାନେ, କହି ରଖୁଛି, ଆପଣମାନେ ଯଦି ନୂଆ ଥିବେ, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନୂଆ ହୋଇଥିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲି। ଦେଖନ୍ତୁ, ନେକ୍ସସ୍ ମଲ୍ର ବାହାରର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସପିଂ କରି ଖାଇ ପିଇ ସାରି ଆମେ ଘରକୁ ଫେରି ଆସିଥିଲୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣମାନେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ୍ କରିସାରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେଲେ ମୋର ସମସ୍ତ ଭିଡ଼ିଓ ଦେଖିପାରିବେ। ହାଇଦ୍ରାବାଦର ହାଇଟେକ୍ ସିଟିର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖାଉଛି। ରହିଲି, bye, Jay Jagannath and take care.